ଗାଁରେ ବସିଲା କଙ୍ଗାରୁ କୋର୍ଟ। ବେକରେ ପଘା ଲଗାଇ ଫଟୋ ଚାରିପଟେ ବୁଲିଲେ ଦୁର୍ବୃତ୍ତ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ବେକରେ ପଘା ଲଗାଇ ଚେୟାର ଚାରିପଟେ ବୁଲିଲେ ବ୍ୟକ୍ତି। କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ବେକରେ ପଘା ପକାଇ ଦୁଇ ଜଣ ବ୍ୟକ୍ତି ବୁଲୁଛନ୍ତି ଆଉ ଗାଁ ଲୋକେ ଛିଡ଼ା ହୋଇ ସବୁ ଦେଖି ଚୁପ୍ ରହୁଛନ୍ତି। ତେବେ ଏତେ ଲୋକଙ୍କ ଆଗରେ ଦୁଇ ଜଣ ଏମିତି କାହିଁକି କରୁଛନ୍ତି, ତାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଗାଁ ମଝିରେ ବସିଲା kangaroo court, on the spot ଫଇସଲା, ଆଉ ସର୍ବସମ୍ମୁଖରେ ମିଳିଲା ଦୋଷୀଙ୍କୁ ଦଣ୍ଡ। ଗୋହତ୍ୟା ଅଭିଯୋଗରେ ଦୁଇ ଜଣ ବ୍ୟକ୍ତି ବେକରେ ପଘା ଲଗାଇ ଆମ୍ବେଦକରଙ୍କ ଫଟୋ ଚାରିପଟେ ବୁଲିଲେ। ପରେ ଏହି ଦୁଇ ଜଣ ବ୍ୟକ୍ତି ଗଣ୍ଡା ସମାଜର ସଭାପତିଙ୍କ ସମେତ ଗ୍ରାମବାସୀଙ୍କୁ କଲେ ସାଷ୍ଟାଙ୍ଗ ପ୍ରଣାମ। ଏହାପରେ ଗଣ୍ଡା ସମାଜର ସଭାପତି ପାଣି ଛିଞ୍ଚି ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଶୁଦ୍ଧି କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହିପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଗାଦିବାହାଲ ଗାଁରେ। ଗାଁର ଦୁଇ ଜଣ ବ୍ୟକ୍ତି ଏକ ଗାଈକୁ ହତ୍ୟା କରିଥିଲେ। ଗ୍ରାମବାସୀ ଏହା ଜାଣିବା ପରେ ସେମାନଙ୍କୁ ଗଣ୍ଡା ସମାଜରୁ ବାଛନ୍ଦ କରିଥିଲେ। ପରେ ଏହି ଘଟଣାକୁ ନେଇ 27 ତାରିଖରେ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ଲକ୍ଷେ ଘର ଗଣ୍ଡା ସମାଜର ସଭାପତି ତଥା ଗତ ଥରର ବିଧାନସଭା ନିର୍ବାଚନ ବେଳେ କଇଁସିଆ ବିଧାନସଭାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ କୁମ୍ଭାରଙ୍କ ନେତୃତ୍ୱରେ ବସିଥିଲା ଏହି କଙ୍ଗାରୁ କୋର୍ଟ। ଏହି କଙ୍ଗାରୁ କୋର୍ଟରେ ଦୁଇ ଜଣ ବ୍ୟକ୍ତିକୁ ଦଣ୍ଡିତ କରାଯାଇଥିଲା। ସେମାନଙ୍କୁ 11,000 ଟଙ୍କା ଲେଖାଏଁ ଫାଇନ୍ କରାଯିବା ସହ ସମାଜରେ ମିଶିବା ପାଇଁ ବେକରେ ପଘା ଲଗାଇ ଆମ୍ବେଦକରଙ୍କ ଫଟୋ ଚାରିପଟେ ବୁଲିବା ପାଇଁ କୁହାଯାଇଥିଲା। ପରେ ଦୁଇ ଜଣ ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଥିବା ବେଳେ ଗଣ୍ଡା ସମାଜର ସଭାପତି ଓମ୍ ପ୍ରକାଶ ସେମାନଙ୍କୁ ପାଣି ଛିଞ୍ଚି ଶୁଦ୍ଧି କରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବଲାଙ୍ଗୀର ସଦର ପୋଲିସ ଖବର ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଲକ୍ଷେ ଘର ଗଣ୍ଡା ସମାଜ ସଭାପତି ଓମ୍ ପ୍ରକାଶ କୁମ୍ଭାର କହିଛନ୍ତି ଯେ ଦୁଇ ଜଣ ବ୍ୟକ୍ତି ଏକ ଗାଈକୁ ହତ୍ୟା କରିଥିଲେ ଓ ଗ୍ରାମବାସୀ ଏହା ଦେଖୁଥିଲେ। ସେମାନେ ସମାଜରେ ମିଶିବା ପାଇଁ ଗ୍ରାମବାସୀ ଏକ ବୈଠକ କରିଥିଲେ ଓ ଏହି ବୈଠକରେ ମୋତେ ମଧ୍ୟ ଡାକିଛନ୍ତି।
ମତାମତ ବୋଲେ ଦେଖୁନ୍ ଆଜ୍ଞା, ପହଲା ଜିନିଷ ତ ହେଲା ଯେ ଗାଈ ମାଂସ ସେମାନେ ଖାଇଥିଲେ ବୋଲିକରି ଗାଁର ଲୋକ ସେ ତାଙ୍କୁ ଆଇଡେଣ୍ଟିଫାଏ କଲେ। ଦୁଇ ନମ୍ବର ଜିନିଷ ହେଲା ଯେ କଙ୍ଗାରୁ କୋର୍ଟ ସେତେବେଳେ ବସଲା ଯେତେବେଳେ ସେମାନେ ଆଡ଼ମିଟ୍ କଲେ ଯେ ଗାଈ ମାଂସ ସେମାନେ ଖାଇଥିଲେ ବୋଲିକରି। ତିନି ନମ୍ବର ଜିନିଷ ହେଲା, ଯଦି ଗାଈ ମାଂସ ଖାଇଥିଲେ ସେମାନେ ବୋଲେ ନିଶ୍ଚିତ ଭାବେ ଆମର ଏରିଆରେ, ଆମର ଅଞ୍ଚଳରେ ଗୋ ହତ୍ୟା ହେଉଛି। ଯଦି ଗୋ ହତ୍ୟା ହଉଛେ, କାଉ ସ୍ଲଟରିଂ ଆକ୍ଟ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲାଗୁ ଅଛେ ଯେ ଗାଈକେ ହତ୍ୟା ନାଇଁ କରବାର କଥା। According to Cow Slaughtering Act, it is a major offence, non bailable offence ବୋଲିକରି ଆମର ଓଡ଼ିଶାରେ ଲାଗୁ ହେଇଛେ ଆଉ ସେ ଜିନିଷ ମାନେ ଚାଲି ଆସିଛେ। ତ ନିଶ୍ଚିତ ଭାବେ ଇନ ଆମେ ଗୋଟେ ଜିନିଷଟେ ଧ୍ୟାନରେ ରଖମା ଯେ ଯେନ୍ ପ୍ରଶାସନ ଇ ଜାଗାରେ ମାନେ ସ୍ଥାଣୁ ହେଇଯାଇଛେ, ଯେତେବେଳେ ଗାଈର କଥା ଉଠୁଛେ, ଯେତେବେଳେ ହଜାର ହଜାର ସଂଖ୍ୟାରେ ଗୋଚାଲାନ ହଉଛନ୍, ମାନେ କଣ୍ଟେନର ଭର୍ତ୍ତି କରି କରି ଯେତେବେଳେ ଓଡ଼ିଶାରୁ ଗୋଚାଲାନ ହଉଛେ, ଆମର ଏଇ ଅଞ୍ଚଳରୁ, କୋଶଳ ଅଞ୍ଚଳରୁ ଗୋଚାଲାନ ହଉଛେ, ସେତେବେଳେ ଆମେମାନେ ବହୁତ ବିରୋଧ କରିଥିସୁଁ, ଆମେମାନେ ସବୁବେଳେ ଅଟକେଇଥିସୁଁ ସେଇ ଜିନିଷକେ। ତ ଇନ ବହୁତଟେ ଲୋକ ଯେନ୍ ମାନେ କି ନେଇକେ ସୋକଲ୍ଡ ବୁଦ୍ଧିଜୀବୀ ଅଛନ୍, ଯେନ୍ ମାନେ ସେମାନଙ୍କୁ ସପୋର୍ଟ କରିଦେଇଥିସନ୍, ନାଇଁ ଗାଈ ତ ମାନେ ଚାଲାନ ହଉଛେ, ତୁମେ କେନ୍ତା କରି ଜାଣିଲ ମାରବାର୍ ଲାଗି? ନନ୍ ପ୍ରଡକ୍ଟିଭ ଗାଈ ଯେତେବେଳେ ଚାଲାନ ହେସି, ନିଶ୍ଚିତ ଭାବେ ଏଇଟା ଜଣା ପଡ଼୍ସି ଯେ ଏଇଟା ସ୍ଲଟରିଂ ଲାଗି ହଉଛେ ବୋଲିକରି। ତ ଆମେ ବହୁତଟେ ଜାଗାରେ ପୋଲିସ ପ୍ରଶାସନକେ ଏଇଟା ଜଣେଇଛୁ ବି, ଅମକା ଅମକା ଜାଗାରେ ହଉଛେ, ଗୋ ହତ୍ୟା ହଉଛେ, ଆଉ ଆମେ ସେ ତାଙ୍କୁ ରେଡ୍ ହ୍ୟାଣ୍ଡ ବି ନେଇକରି ଧରିଛୁ। କିନ୍ତୁ ଆଇନ ଅନୁଯାୟୀ ସେମାନେ ଯେତିକି ଦଣ୍ଡିତ ହେବାର କଥା, ସେଟା ସେମାନେ ଦଣ୍ଡିତ ହେଇ ନାଇଁ ପାରବାର୍। ତ 50 ଟଙ୍କା ପେନାଲ୍ଟି ହେଇଯାଉଛେ କି 100 ଟଙ୍କା ପେନାଲ୍ଟି ଦେଇକରି ସେମାନଙ୍କୁ ଛାଡ଼ି ଦିଆଯାଉଛେ। ତ ନୀତିଦିନ ଭାବେ ଯେନ୍ ଗୋହତ୍ୟା ହଉଛେ ନିଜ ନିଜର ଅଞ୍ଚଳରେ, ଇଟା ହଉଛେ ତାର ଠୋସ୍ ପ୍ରମାଣ ଯେନ୍ଥିର ଲାଗି ଗୋହତ୍ୟା ହଉଛେ। ଆମେ କହିଲେ ପୋଲିସ ବାଲେ ବୋଲସନ୍ କି ନାଇଁ, କେନ୍ତା କରି ତୁମେ ଜାଣିଲ ଗୋହତ୍ୟା ହଉଛେ ବୋଲିକରି? ଗାଈ ମାଂସ ବରାମଦ ହଉଛେ, ତ ଘରୁ ବରାମଦ ହଉଛେ ଗାଈ ମାଂସ। ତ ଏମାନେ ଯେନ୍ ଅଭ୍ୟାସ କଲେନ ଗାଈ ମାଂସ ଖାଇବାରଟା, ଆଉ ଯେନ୍ ଜିନିଷଟା ଆଜି ସମାଜକେ କଳୁଷିତ କରୁଛେ, ନିଶ୍ଚିତ ଭାବେ ସେମାନେ ଦଣ୍ଡ ପାଇବାର ଯୋଗ୍ୟ ହେ। ଆଉ କଙ୍ଗାରୁ କୋର୍ଟ ଇଥର ଲାଗି ବସୁଛେ, ମୁଇଁ କଙ୍ଗାରୁ କୋର୍ଟକେ ସମର୍ଥନ ନାଇଁ କରବାର୍, କିନ୍ତୁ ମୁଇଁ ଇନ ନିଶ୍ଚିତ ଭାବେ କହିମି ଯେ ଯେତେବେଳେ ପ୍ରଶାସନ ତାର ନ୍ୟାୟିକ ବ୍ୟବସ୍ଥା ଦୁର୍ବଳ କରବା, ସେତେବେଳେ ପବ୍ଲିକ ବାଉଣ୍ଡ ହେବେ ଯେ ତାଙ୍କର ହିସାବରେ ସେମାନେ ନ୍ୟାୟ ଦେବାର୍ ଲାଗି। ତ ନିଶ୍ଚିତ ଭାବେ କଙ୍ଗାରୁ କୋର୍ଟଟା ବି ଠିକ୍ ନେଇ ସେ। ତ ଇନ ସମସ୍ତଙ୍କର ମାନେ ଗୋଟେ ଏଇଟା ଅଛେ। କିନ୍ତୁ ଯେତେବେଳେ ଆମେ ହ୍ୟୁମାନ୍ ରାଇଟ୍ସର କଥା କହେସୁଁ, ଆଜି ଯେନ୍ କଙ୍ଗାରୁ କୋର୍ଟ ବସିଛେ, ହ୍ୟୁମାନ୍ ରାଇଟ୍ସକେ ଭାଓଲେନ୍ସ କରୁଛେ ବୋଲିକରି ଆମେ କହୁଛୁଁ, କିନ୍ତୁ ନିଶ୍ଚିତ ଭାବେ ଆମେ ଦେଖବାର କଥା ଯେ ଗୋଟେ ଆନିମଲ୍ ରାଇଟ୍ସ କାଣା କହୁଛେ। ତ ଆମେ ଭାବବାର କଥା ଯେ ଆନିମଲ୍ ରାଇଟ୍ସ ହିସାବରେ ଆମେ ଠିକ୍ କାମ କରିଛୁ କେଁ? ତ ଇନ ପୁରାପୁରି ଭାବେ ସରକାର, ପୁରାପୁରି ଭାବେ ପ୍ରଶାସନ, ପୁରାପୁରି ଭାବେ ପୋଲିସ ଦାୟୀ ରହୁଛେ। ଯଦି ପୋଲିସ ସେ ଜାଗାରେ ଆକ୍ସନ୍, ଗୋଟେ ଏଫଆଇଆରଟେ ହେଲେ ଆକ୍ସନ୍ ନେତା, ସାଙ୍ଗେ ସାଙ୍ଗେ ସେ ଗାଈ ମାଂସ ବରାମଦ କରତା, ଆଉ ସେଟାକେ ନେଇକରି ଯଦି ତାର ଟେଷ୍ଟ ଫେଷ୍ଟ ବହୁତଟି ଜିନିଷ ଅଛି, ସେ ସବୁ ଜିନିଷ ଯଦି ଆକ୍ଟିଭ ହେଇକରି ପୋଲିସ ପ୍ରଶାସନ ଲାଗତା ବୋଲେ ନିଶ୍ଚିତ ଭାବେ ମୋର ଦୃଢ଼ ବିଶ୍ୱାସ ଅଛି ଯେ କଙ୍ଗାରୁ କୋର୍ଟ ନାଇଁ ବଏତା।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.